ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗ୍ରିନ୍ ମଟର ପୁରି। ଗ୍ରିନ୍ ମଟର ପୁରି ପାଇଁ ଏସବୁ ଜିନିଷ ଦରକାର। ଆମକୁ ଦରକାର ଅଟା। ମୁଁ ଏଠି ଏଇ କପ୍ରେ ଗୋଟେ କପ୍ ଅଟା ନେଇଛି, ଗୋଟେ ଚାମଚ ବେସନ, ଗୋଟେ ଚାମଚ ସୁଜି ନେଇଛି, ଗୋଟେ କପ୍ ଗ୍ରିନ୍ ମଟର ନେଇଛି, 2ଟା କଞ୍ଚା ଲଙ୍କା, ଅଦା ଅଧ ଇଞ୍ଚ, ଧନିଆ ପତ୍ର, କସ୍ତୁରୀ ମେଥି ଗୋଟେ ଚାମଚ, ଘିଅ ଗୋଟେ ଚାମଚ। ଘିଅ ବଦଳରେ ଆପଣ ତେଲ ବି ନେଇପାରିବେ। ଲଙ୍କା ଗୁଣ୍ଡ ଅଧା ଚାମଚ, ଲୁଣ। ଏବେ ଆମେ ଗ୍ରୀନ୍ ମଟରକୁ ଗୋଟେ ଜାର୍ରେ ଦେଇଦେବା। ସେଥିରେ କଞ୍ଚା ଲଙ୍କା, ଅଦା ଦେଇଦେବା। ଗୋଟେ ଚାମଚ ପାଣି ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଇଏ ଦେଖନ୍ତୁ, ଇଏ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଇଏ ଅଟାରେ ବେସନ, ସୁଜି ଦେଇଦେବା। ଲଙ୍କା ଅଧା ଚାମଚ କମ୍ ଦେବା। କସ୍ତୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ଦେବା। ଧନିଆ ପତ୍ର, ଲୁଣ ଗୋଟେ ଚାମଚ ପକାଇବା। ଘିଅ ପକାଇଦେବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଏବେ ସେଥିରେ ଆମେ ଏଇ ଗ୍ରୀନ୍ ମଟର ପେଷ୍ଟ ପକାଇବା। ଏଥିରେ ପାଣି ପକାଇବାନି। ସେ ଗ୍ରୀନ୍ ମଟର ପେଷ୍ଟରେ ଆମର ଅଟା ଚକଟା ହେଇଯିବ। ଯଦି ଦରକାର ପରେ ଗୋଟେ ଚାମଚ ପାଣି ପକାଇବେ। ତାକୁ ଆମେ ଏମିତି ଭାବେ ଚକଟି ନେବା। ଇଏ ଦେଖନ୍ତୁ, ଚକଟା ଆମର ହେଇଗଲାଣି। ଏବେ ତାକୁ ଆମେ ଢାଙ୍କିକି 10 ମିନିଟ୍ ପାଇଁ ରଖିଦେବା। ଇଏ ଦେଖନ୍ତୁ, ଅଟା ଢାଙ୍କିକି ରଖିବାର 10 ମିନିଟ୍ ହେଇଗଲାଣି, ଅଟା ସେଟ୍ ହେଇଗଲାଣି। ଏବେ ଆମେ ତାକୁ ଆଉ ଟିକେ ସମୟ ଚକଟି ନେବା। ପୁରୀ ପାଇଁ ତାକୁ ଛୋଟ ଛୋଟ ଗୋଲା ବନେଇ ନେବା। ଏବେ ଗୋଟେ ଗୋଲା ନେବା, ତାକୁ ଗୋଲ କରିନେବା। ସେଥିରେ କିଛି ଅଟା ଲଗେଇବା। ଅଟା ଲଗେଇକି ତାକୁ ବେଲିବା। ଆପଣ ତେଲ ଲଗେଇକି ବି ବେଲି ପାରିବେ। ଯେତେବେଳେ ଆପଣ ମଟର ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପ୍ଲେନ୍ କରିକି କରିବେ, ନହେଲେ ମଟର ଖଦଡ଼ା ରହିଲେ ଆମର ପୁରୀ ଫୁଲିବନି, କଣା ହେଇଯିବ ପୁରୀ। ଗୋଟେ ପୁରୀ ଆମର ବେଲା ହେଇଗଲା। ଆଉ ଗୋଟେ ପୁରୀ ବେଲେଇକି ଦେଖାଉଛି। ଏମିତି ଭାବେ ବେଲି ନେବେ। ଏମିତି ଭାବେ ଆମେ ସବୁ ପୁରୀ ବେଲି ନେବା। ଏବେ ଆମେ ପୁରୀ ଛାଣିବା। ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ତେଲ ରଖିଦେଇଥିଲି। ତେଲ ଗରମ ହେଇଗଲାଣି। ଏବେ ସେ ପୁରୀ ସେଥିରେ ପକାଇବା। ତା ଉପରେ ଏମିତି ଚଟୁ ମାରିବା। ଏହାଦ୍ୱାରା ପୁରୀ ଆମର ଭଲ ଭାବେ ଫୁଲିବ। ଏ ଦେଖନ୍ତୁ, ପୁରୀ କେତେ ବଢ଼ିଆ ଫୁଲିଛି। ଗୋଟେ ପାଖ ହେଇଗଲାଣି, ତାକୁ ଆମେ ଏବେ ଉଲଟେଇ ଦେବା। ପୁରୀ ଆମର ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଆଉ ଗୋଟେ ପୁରୀ ଛାଣିକି ଦେଖାଉଛି। ଏ ଦେଖନ୍ତୁ, ପୁରୀ କେତେ ବଢ଼ିଆ ଫୁଲିଛି। ଏମିତି ଭାବେ ଆମେ ସବୁ ପୁରୀ ବନେଇ ନେବା। ଏ ପୁରୀ ହେଇଗଲା, ତାକୁ ଆମେ ଏବେ ବାହାର ଦେଖନ୍ତୁ, ହେଲ୍ଦି ମଟର ପୁରୀ ଆମର ତିଆରି ହେଇଗଲା। ଆପଣ ଆକୁ ବନାନ୍ତୁ, ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।